ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଶ୍ରୀମଦ୍ ଭାଗବତ ଗୀତାର 11ତମ ଅଧ୍ୟାୟ, ଯାହାର ନାମ ହେଉଛି ବିଶ୍ୱରୂପଦର୍ଶନ ଯୋଗ। ତାହେଲେ ପଛ ଅଧ୍ୟାୟରେ ଆମେ ଜାଣିଥିଲେ ଭଗବାନଙ୍କର ଐଶ୍ୱର୍ଯ୍ୟ ବିଭୂତି ବିଷୟରେ। ଯଦି ଆପଣ ସେଇଟା ଦେଖିନାହାନ୍ତି, ତାହେଲେ ଜଲ୍ଦି ଯାଇ ଚେକ୍ କରିଦିଅନ୍ତୁ, ବହୁତ ହି ସୁନ୍ଦର ଭିଡ଼ିଓ ଥିଲା। ତାହେଲେ ଭଗବାନଙ୍କର ବିଭୂତି ଜ୍ଞାନ ପାଇସାରିଲା ପରେ ଅର୍ଜୁନ ଭଗବାନଙ୍କର ବିଶ୍ୱରୂପଦର୍ଶନ କରୁଛନ୍ତି, କାହିଁକି ନା ଅର୍ଜୁନ ଜାଣିସାରିଲେଣି ଯେ କୃଷ୍ଣ ହିଁ ପରମାତ୍ମା ପରମେଶ୍ୱର। ସେଥିପାଇଁ ଏଇ ଅଧ୍ୟାୟରେ ଅର୍ଜୁନ ଭଗବାନ କୃଷ୍ଣଙ୍କୁ ତାଙ୍କ ଇଚ୍ଛା ପ୍ରକଟ କରାଉଛନ୍ତି ଯେ ତାଙ୍କ ନିଜ ସ୍ୱରୂପ, ତାଙ୍କ ବିଶ୍ୱ ସ୍ୱରୂପକୁ ସେ ଦେଖାଇବା ପାଇଁକି। ତାହେଲେ ଚାଲନ୍ତୁ, ଡେରି ନକରି କଥା ଆରମ୍ଭ କରିବା। ଅର୍ଜୁନ ଭଗବାନଙ୍କୁ କୁହନ୍ତି, ହେ ମାଧବ, ଆପଣ ମୋତେ ବେଦ ଉପନିଷଦ ବିଷୟରେ ଗୋପନୀୟ କଥା ଜଣାଇଲେ, ଅନ୍ଧକାରରୁ ଆଲୋକ ଆଡ଼କୁ ନେଇ ଆସିଲେ, ସାରା ସଂସାରର ଜ୍ଞାନ ଦେଲେ, ଯାହାଫଳରେ ମୋର କାହା ପ୍ରତି ମୋହ ଆଉ ଶେଷ ରହିଲା ନାହିଁ। କିନ୍ତୁ ହେ ମାଧବ, ତୁମର ପ୍ରକୃତ ସ୍ୱରୂପକୁ ମୋତେ ଦେଖାନ୍ତୁ, ଯେଉଁଟା ବାସ୍ତବରେ ଏଇ ବ୍ରହ୍ମାଣ୍ଡରେ ଆପଣ ଅଛନ୍ତି। ଆଚ୍ଛା ଶୁଣନ୍ତୁ, ତାହେଲେ ଗୋଟେ କଥା କହିବି, ଆମେ ସମସ୍ତେ ଅର୍ଜୁନଙ୍କ ଭଳିଆ ଶିଷ୍ୟ ହେବା ଆବଶ୍ୟକ। ଭଗବାନ କୃଷ୍ଣଙ୍କୁ ଅର୍ଜୁନ ଅତି ପ୍ରିୟ ଥିଲେ, ସେଥିପାଇଁ ତାଙ୍କୁ ଗୋପନୀୟ ରହସ୍ୟ ଜଣାଇଥିଲେ। ସେ ଚାହିଁଥିଲେ ମୁନି ଋଷିଙ୍କ ମାଧ୍ୟମରେ ମଧ୍ୟ ଏ ଜ୍ଞାନ ଦେଇପାରିଥାନ୍ତେ, ହେଲେ ସେ ଅର୍ଜୁନକୁ ହିଁ ଜଣାଇଥିଲେ, କାହିଁକିନା ଅର୍ଜୁନ ଶ୍ରୀକୃଷ୍ଣଙ୍କ ପ୍ରତି ସମ୍ପୂର୍ଣ୍ଣ ରୂପରେ ସମର୍ପିତ ଥିଲେ। ସ୍ୱୟଂ କୃଷ୍ଣଙ୍କର ତତ୍ତ୍ୱଜ୍ଞାନକୁ ଜାଣିପାରି ସେ କହିଥିଲେ, ହେ ପରମେଶ୍ୱର, ମୁଁ ଆପଣଙ୍କର ପ୍ରତ୍ୟକ୍ଷ ରୂପକୁ ଦେଖିବାକୁ ଚାହୁଁଛି। ଭଗବାନ କୁହନ୍ତି, ହେ ଅର୍ଜୁନ, ମୋର 100 କୋଟି ରୂପ ଅଛି। ମୁଁ ବ୍ରହ୍ମାଣ୍ଡର କୋଣ କୋଣରେ ବାସ କରେ। ମୁଁ ତ କୃଷ୍ଣ ରୂପରେ ବାସ୍ ଅବତାର ହିଁ ଧାରଣ କରିଛି। ମୋର ଏଇ ରୂପକୁ ଯିଏ ସାଧାରଣ ମନୁଷ୍ୟ ବୋଲି ଭାବନ୍ତି, ସେମାନେ ଅଜ୍ଞାନୀ ଅଟନ୍ତି। ମୁଁ ବିଦ୍ୟାରେ ଆଧ୍ୟାତ୍ମିକ ବିଦ୍ୟା, ଆଧ୍ୟାତ୍ମିକ ମାନେ ବ୍ରହ୍ମା, ଆଉ ସମସ୍ତଙ୍କର ନାଶ କରିଲା ବାଲା ମୃତ୍ୟୁ, ଆଉ ଉତ୍ପନ୍ନ କରିଲା ବାଲା ଉତ୍ପତ୍ତି ଅଟେ। ଏହା ସବୁ କୃଷ୍ଣଙ୍କର ବିଭୂତି ଅଟେ, ଯେଉଁଟାକି ମୁଁ ପଛ ଅଧ୍ୟାୟରେ ଜଣେଇଛି, ମାନେ ଯାହାକି ସବୁଥିରେ ଭଗବାନ ବିଦ୍ୟମାନ ବୋଲି ଭଗବାନ କହୁଛନ୍ତି। ବାସ୍ ଖାଲି ଦେଖିବା ପାଇଁକି ଭକ୍ତି, ଶ୍ରଦ୍ଧା ଆଉ ପ୍ରେମ ଭାବର ଦୃଷ୍ଟିକୋଣ ରହିବା ଆବଶ୍ୟକ, ଯେଉଁଟାକି ମୁଁ ପଛ ଅଧ୍ୟାୟରେ ଆପଣଙ୍କ ବିଭୂତି ଯୋଗରେ ଜଣାଇ ସାରିଛି। ତାହେଲେ ଭଗବାନ ଅର୍ଜୁନଙ୍କୁ କୁହନ୍ତି, ହେ ଅର୍ଜୁନ, ତୁମେ ତୁମର ଚକ୍ଷୁ ଦ୍ୱାରା ଦର୍ଶନ କରିବା ପାଇଁ ତୁମେ ସମର୍ଥ ହୋଇପାରିବ ନାହିଁ, ତେଣୁ ମୁଁ ତୁମକୁ ଦିବ୍ୟ ଦୃଷ୍ଟି ପ୍ରଦାନ କରୁଛି, ଯାହାଫଳରେ ତୁମେ ମୋର ଏଇ ଐଶ୍ୱର୍ଯ୍ୟ ଯୋଗ ଲୀଳାକୁ ଦର୍ଶନ କରିପାରିବ। ତାହେଲେ ଏହି ଅଧ୍ୟାୟର 9ତମ ଶ୍ଲୋକରେ ବର୍ଣ୍ଣନା ଅଛି ସଞ୍ଜୟଙ୍କ ଉବାଚ। ଆପଣଙ୍କୁ ମୁଁ ଏ ଭାଗବତ ଗୀତାର ଆରମ୍ଭରୁ କହି ଆସିଛି ସଞ୍ଜୟ କିଏ। ସଞ୍ଜୟ ଥିଲେ ରାଜା ଧୃତରାଷ୍ଟ୍ରଙ୍କର ସାରଥୀ, ଯିଏକି ମହାଭାରତ ଯୁଦ୍ଧରେ ଯାହା ବି କିଛି ଘଟୁଥିଲା ସବୁ କିଛି ସେ ରାଜା ଧୃତରାଷ୍ଟ୍ରଙ୍କୁ ଜଣାଉଥିଲେ। ଯିଏକି ସଞ୍ଜୟ ମଧ୍ୟ ଧର୍ମପରାୟଣ ଥିଲେ, ସିଏ ଧୃତରାଷ୍ଟ୍ରଙ୍କୁ ସବୁଥିରେ ଧର୍ମ ପ୍ରତି ଅବଗତ କରାଉଥିଲେ। ତାହେଲେ ଏହି ଅଧ୍ୟାୟର 9ତମ ଶ୍ଲୋକରେ ସଞ୍ଜୟ କହୁଛନ୍ତି, ହେ ମହାରାଜ, ଏହିପରି କହି ମହାଯୋଗେଶ୍ୱର ହରି ଅର୍ଜୁନଙ୍କୁ ନିଜର ପରମ ଈଶ୍ୱର ରୂପକୁ ପ୍ରଦର୍ଶନ କଲେ। ଭଗବାନ ବେଦବ୍ୟାସଙ୍କର କୃପାରୁ ସଞ୍ଜୟ ଦିବ୍ୟଚକ୍ଷୁ ପାଇଥିଲେ। ମହାଭାରତ ଯୁଦ୍ଧର ବୃତ୍ତାନ୍ତ ମହାରାଜା ଧୃତରାଷ୍ଟ୍ରଙ୍କୁ ସବୁ ଜଣାଉଥିଲେ। ଏଇଟା ଆପଣ ସମସ୍ତେ ବି ଜାଣିଛନ୍ତି। ଯେଉଁ ଜ୍ଞାନ ଅର୍ଜୁନଙ୍କୁ ମିଳୁଥିଲା, ସେହି ଜ୍ଞାନ ସଞ୍ଜୟଙ୍କୁ ବି ମିଳୁଥିଲା। ତାଙ୍କରି ମାଧ୍ୟମରେ ସେ ଭାଗବତ ଗ୍ରନ୍ଥର ପୁରା ବର୍ଣ୍ଣନା ହୋଇପାରିଛି। ଆଉ ଯେତେବେଳେ ଭଗବାନ ତାଙ୍କର ଐଶ୍ୱର୍ଯ୍ୟ ଦେଖାଇବା ପାଇଁକି ଅର୍ଜୁନଙ୍କୁ ଦିବ୍ୟ ଦୃଷ୍ଟି ପ୍ରଦାନ କରିଥିଲେ, ଅର୍ଜୁନ ଦେଖନ୍ତି ଅନେକ ମୁଖ, ଅଗଣିତ ନୟନ, ଅନେକ ଦିବ୍ୟ ଅସ୍ତ୍ରରେ ସୁଶୋଭିତ ହୋଇଥିଲେ। ସେହି ବିଶ୍ୱରୂପରେ ଦିବ୍ୟ ମାଳ, ଦିବ୍ୟ ବସ୍ତ୍ରରେ, ସର୍ବାଙ୍ଗରେ ଦିବ୍ୟ ଚନ୍ଦନର ଅନୁଲେପନ ହୋଇଥିଲା। ଆକାଶରେ ଯଦି ଏକ ସମୟରେ ସହସ୍ର ସୂର୍ଯ୍ୟ ଉଦୟ ହୁଅନ୍ତି, ତେବେ ସେଥିରୁ ଯେଉଁ ଜ୍ୟୋତି ନିର୍ଗତ ହେବ, ସେହି ଜ୍ୟୋତି ସହ ସମାନ ହେବ ବୋଲି ଅର୍ଜୁନ ତାଙ୍କ ଦିବ୍ୟ ଦୃଷ୍ଟିରେ ଅନୁଭବ କରିଥିଲେ। ଆଉ ଅର୍ଜୁନ ଦେଖିଲେ ସମସ୍ତ ବିଶ୍ୱ ବ୍ରହ୍ମା ଅନେକ ପ୍ରକାରର ବିଭକ୍ତ ହୋଇ ଗୋଟେ ଜାଗାରେ ଏକତ୍ରିତ ହୋଇ ଭଗବାନଙ୍କର ଶରୀରରେ ଏକ ଅଂଶରେ ରହିଛି, ମାନେ ଭଗବାନ ପୁରା ବିଶ୍ୱ ବ୍ରହ୍ମାଣ୍ଡକୁ ଏକ ଅଂଶରେ ଧାରଣ କରିଛନ୍ତି। ଅର୍ଜୁନ ଆଶ୍ଚର୍ଯ୍ୟଚକିତ ହୋଇ ତାଙ୍କ ଶରୀର ରୋମାଞ୍ଚିତ ହୋଇଗଲା। ସେଇ ବିରାଟ ରୂପକୁ ଦେଖିକି ଅର୍ଜୁନ ହାତ ଯୋଡ଼ି କହିଲେ, ହେ ବିଶ୍ୱେଶ୍ୱର, ମୁଁ ଦେଖୁଛି ଆପଣଙ୍କର ଆଦି କି ଅନ୍ତ ନାହିଁ। ଆପଣ ଅସୀମ ଶକ୍ତିର ଆଧାର ଓ ଅସଂଖ୍ୟ ବାହୁ ବିଶିଷ୍ଟ, ଆଉ ସୂର୍ଯ୍ୟ ଚନ୍ଦ୍ର ଆପଣଙ୍କର ନେତ୍ର ରୂପେ ବିଦ୍ୟମାନ। ଆପଣଙ୍କର ମୁଖମଣ୍ଡଳ ଜ୍ୱଳନ୍ତ ଅଗ୍ନିର ଜ୍ୟୋତି ଅଟେ। ଏହିପରି ଅର୍ଜୁନ ଭଗବାନ କୃଷ୍ଣଙ୍କର ବିରାଟ ରୂପକୁ ଦେଖିକି ହାତ ଯୋଡ଼ି ପ୍ରଣାମ କରିଥିଲେ। ଏହାପରେ ଭଗବାନ ଅର୍ଜୁନଙ୍କର ଏହିପରି ସମର୍ପିତ ଦେଖି, ତାଙ୍କ ପ୍ରତି ଭକ୍ତି ଶ୍ରଦ୍ଧା ଦେଖି ଭଗବାନ ବହୁତ ସନ୍ତୁଷ୍ଟ ହୋଇଯାଇଥିଲେ ଆଉ ତାଙ୍କୁ ଭକ୍ତିର ଜ୍ଞାନ ମଧ୍ୟ ଦେଇଥିଲେ, ଯେଉଁଟାକି ପର ଅଧ୍ୟାୟରେ ଅଛି, ଭଗବାନ କିପରି ଭକ୍ତିର ଜ୍ଞାନ ଦେଉଛନ୍ତି। କିନ୍ତୁ କୃଷ୍ଣ କୁହନ୍ତି, ଉତ୍ତମ ପ୍ରତି ସମର୍ପିତ ହେବା ଏକ ଜ୍ଞାନୀ ବ୍ୟକ୍ତିର ଆଚରଣ ଅଟେ। ଅର୍ଜୁନ କୁହନ୍ତି, ହେ ପ୍ରଭୁ, ତାହେଲେ ଆପଣଙ୍କ ପ୍ରତି ଭକ୍ତି ଆଉ ସମର୍ପଣ ଭାବ ହିଁ ପ୍ରତ୍ୟେକ ମନୁଷ୍ୟଙ୍କର ଏକ ତାଙ୍କ ଜୀବନର ଗନ୍ତବ୍ୟ ଲକ୍ଷ୍ୟ ରହିବା ଆବଶ୍ୟକ ନା? ତାହେଲେ ପରମାତ୍ମାଙ୍କ ଭକ୍ତି ସହ ସାଂଖ୍ୟ ଯୋଗ ଆଉ କର୍ମଯୋଗର କ'ଣ ସମ୍ବନ୍ଧ? ଭଗବାନ କହିବାକୁ ଲାଗନ୍ତି, ସାଂଖ୍ୟ ଯୋଗରେ ମନୁଷ୍ୟ ଜ୍ଞାନକୁ ପ୍ରାପ୍ତ କରି ସ୍ୱୟଂକୁ ଆତ୍ମା ରୂପରେ ଜାଣିପାରେ, ଆଉ କର୍ମଯୋଗ ଦ୍ୱାରା ସେ ଜୀବନର ବନ୍ଧନରୁ ମୁକ୍ତି ପାଇଥାଏ, ଆଉ ଭକ୍ତି ଯୋଗ ଦ୍ୱାରା ମନୁଷ୍ୟକୁ ପରମାତ୍ମାଙ୍କର ବାସ୍ତବିକ ରୂପକୁ ଜାଣିପାରିଥାଏ। ପରମାତ୍ମାଙ୍କର ଜ୍ଞାନ ଦ୍ୱାରା ମନୁଷ୍ୟର ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତି ମିଳିଯାଇଥାଏ, ଯାହାଫଳରେ ମୁକ୍ତି ପାଇକି ସିଏ ସଚିଦାନନ୍ଦ ସ୍ୱରୂପକୁ ପ୍ରାପ୍ତ ମଧ୍ୟ କରିଥାଏ। ପୁଣି ଅର୍ଜୁନ କୁହନ୍ତି, ତାହେଲେ ଆତ୍ମାର ଯଦି ସବୁ ମହତ୍ଵ ଅଛି, ଅନ୍ତର ଆତ୍ମାରୁ ପରମେଶ୍ୱରଙ୍କର ପ୍ରତି ସମର୍ପିତ ହେବା, ତାହେଲେ ଶରୀରର କୌଣସି ମହତ୍ଵ ନାହିଁ? ଭଗବାନ କୃଷ୍ଣ କୁହନ୍ତି, ଅବଶ୍ୟ ମହତ୍ଵ ଅଛି। ଶରୀର ମାଧ୍ୟମ ଦ୍ୱାରା ହିଁ ସେ ପରମାତ୍ମାଙ୍କର ସାକ୍ଷାତକାର କରିଥାଏ। ମାନେ ମୃତ୍ୟୁ ପରେ ଗୋଟିଏ ଆତ୍ମା ଯେଉଁ ପର୍ଯ୍ୟନ୍ତ ନୂଆ ଶରୀର ଧାରଣ ନ କରିଛି, ମାନେ ମୃତ୍ୟୁ ପରେ ଆଉ ଜନ୍ମ ହେବାର ପୂର୍ବରୁ ଗୋଟେ ଆତ୍ମାର ଜ୍ଞାନରେ କୌଣସି ବି ବୃଦ୍ଧି ହୋଇନଥାଏ। ସେ ଗୋଟେ ଶରୀର ଧାରଣ କରିସାରିଲା ପରେ ହିଁ ତାର ପ୍ରଗତି, ବୁଦ୍ଧି ଆଦି ହୋଇଥାଏ। ତାହେଲେ ଆଜିର କଥା ମୁଁ ଏତିକିରେ ରଖୁଛି। ନେକ୍ସଟ ଅଧ୍ୟାୟରେ ମୁଁ ଭଗବାନଙ୍କର ଭକ୍ତି ଯୋଗ ବିଷୟରେ କହିବି। ବହୁତ ସୁନ୍ଦର ଭାବରେ ଭଗବାନ ବର୍ଣ୍ଣନା କରିଛନ୍ତି। ସେ ପର୍ଯ୍ୟନ୍ତ ମୋ ସହିତ ରହିଥାନ୍ତୁ। ମୁଁ ରହୁଛି, ନମସ୍କାର।